କାର୍ କିଣିବାକୁ ପ୍ଲାନ୍ ଥିଲେ ଖୁସି ଖବର। ଏହି କାର୍ କିଣିଲେ ମିଳିବ 70,000 ଟଙ୍କା ଡିସକାଉଣ୍ଟ ଆଉ 32 କିଲୋମିଟର ମାଇଲେଜ ସହିତ ଅଛି ଆକର୍ଷଣୀୟ ଫିଚର। ଦର୍ଶକ ବନ୍ଧୁ, ଭାରତୀୟ ଗ୍ରାହକଙ୍କ ମଧ୍ୟରେ ସବୁବେଳେ ହ୍ୟାଚବ୍ୟାକ୍ କାରର ଡିମାଣ୍ଡ ଜବରଦସ୍ତ ଭାବରେ ରହିଛି। ଯଦି ଆପଣ ବି ଆଗାମୀ କିଛି ଦିନରେ ନୂଆ ହ୍ୟାଚବ୍ୟାକ୍ କାର୍ କିଣିବାକୁ ପ୍ଲାନିଂ କରୁଛନ୍ତି ଆଉ ଆପଣଙ୍କ ବଜେଟ୍ 5 ଲକ୍ଷରୁ କମ୍ ଅଛି, ତାହେଲେ ଆପଣଙ୍କ ପାଇଁ ରହିଛି ଏକ ଖୁସି ଖବର। ବାସ୍ତବରେ ଭାରତରେ ସବୁଠୁ ଅଧିକ କାର୍ ବିକ୍ରି କରୁଥିବା ମାରୁତି ସୁଜୁକି ନିଜର ପପୁଲାର ହ୍ୟାଚବ୍ୟାକ୍ ଏସ୍ପ୍ରେସୋରେ ଜୁଲାଇ 2024 ମଧ୍ୟରେ ପ୍ରାୟ 70,000 ଟଙ୍କାର ଡିସକାଉଣ୍ଟ ଅଫର କରୁଛି। ନ୍ୟୁଜ୍ ୱେବସାଇଟ୍ ଗାଡ଼ିବାଡ଼ିରେ ବାହାରିଥିବା ରିପୋର୍ଟ ହିସାବରେ ଏହାରି ମଧ୍ୟରେ ମାରୁତି ସୁଜୁକି ଏସ୍ପ୍ରେସୋ ଭିଏକ୍ସଆଇରେ ସବୁଠୁ ଅଧିକ 69,953, ଏସ୍ପ୍ରେସୋ ଏଜିଏସ୍ ଭ୍ୟାରିଏଣ୍ଟରେ 60,100 ଆଉ ଏସ୍ପ୍ରେସୋ ସିଏନ୍ଜି ଭ୍ୟାରିଏଣ୍ଟରେ 55,100 ଟଙ୍କାର ଡିସକାଉଣ୍ଟ ଦେଉଛି। ତେବେ ଡିସକାଉଣ୍ଟ ସମ୍ବନ୍ଧରେ ଅଧିକ ଜାଣିବା ପାଇଁ ଗ୍ରାହକମାନେ ନିଜର ନିକଟସ୍ଥ ଡିଲରସିପ୍ଙ୍କ ସହିତ ମଧ୍ୟ ସମ୍ପର୍କ କରିପାରିବେ। ତାହେଲେ ଚାଲନ୍ତୁ ଜାଣିବା ଏସ୍ପ୍ରେସୋର ଫିଚର୍ସ, ପାୱାର ଟ୍ରେନ୍ ଆଉ ଦାମ ବିଷୟରେ। ଯଦି ପାୱାର ଟ୍ରେନ୍ କଥା କହିବା, ତେବେ ମାରୁତି ସୁଜୁକି ଏସ୍ପ୍ରେସୋରେ 1 ଲିଟର ପେଟ୍ରୋଲ ଇଞ୍ଜିନ୍ ଦେଇଛି, ଯାହା 68 ବିଏଚ୍ପି ପାୱାର ଏବଂ 89 ଏନ୍ଏମ୍ର ପିକ୍ ଜେନେରେଟ୍ କରିବାରେ ସକ୍ଷମ। ଏହା ବ୍ୟତୀତ କାର୍ରେ ଗ୍ରାହକଙ୍କୁ ସିଏନ୍ଜି ମୋଡ୍ ଅପସନ୍ ମଧ୍ୟ ମିଳିବ, ଯାହା 56.69 BHP power ଏବଂ 82 ଏନ୍ଏମ୍ର ପିକ୍ ଜେନେରେଟ୍ କରିପାରେ। ତେବେ କହି ରଖିବୁ କି କାର୍ର ଇଞ୍ଜିନ୍କୁ ମାନୁଆଲ ଏବଂ ଅଟୋମେଟିକ୍ ଦୁଇଟିକୁ ଗିୟରବକ୍ସ ସହିତ ଯୋଡ଼ାଯାଇଛି। ମାରୁତି ସୁଜୁକି ଏସ୍ପ୍ରେସୋ ପେଟ୍ରୋଲ ମାନୁଆଲ ଭାରିଏଣ୍ଟରେ 24.12 kilometre ପ୍ରତି ଲିଟର, ପେଟ୍ରୋଲ ଭାରିଏଣ୍ଟରେ 25.30 kilometre ପ୍ରତି ଲିଟର ଏବଂ ସିଏନ୍ଜି ପାୱାର ଟ୍ରେନ୍ ସହିତ 32.73 kilometre ପ୍ରତି ଲିଟର ମାଇଲେଜ ଦେଉଛି ବୋଲି କମ୍ପାନୀ ଦାବି କରିଛି। ତେବେ କାର୍ ଇଣ୍ଟେରିୟରରେ ଗ୍ରାହକଙ୍କୁ digital instrument cluster, Apple CarPlay ଏବଂ ଆଣ୍ଡ୍ରଏଡ୍ ଅଟୋ କନେକ୍ଟିଭିଟି ବିଶିଷ୍ଟ 7 ଇଞ୍ଚର touch screen infotainment system, front power window ଏବଂ କିଲେସ୍ ଏଣ୍ଟ୍ରି ଭଳି ଫିଚର୍ସ ମିଳିବ। ଏହା ବ୍ୟତୀତ ସେଫ୍ଟି ପାଇଁ କାର୍ରେ ସ୍ପିଡ୍ ଆଲର୍ଟ ସିଷ୍ଟମ ଏବଂ ଆଣ୍ଟିଲକ୍ ବ୍ରେକିଂ ସିଷ୍ଟମ ଭଳି ଫିଚର୍ସ ବି ସାମିଲ ରହିଛି। ତେବେ ଜଣାଇ ରଖିବୁ କି ମାରୁତି ସୁଜୁକି ଏସ୍ପ୍ରେସୋର ଟକ୍କର ମାର୍କେଟରେ ମାରୁତି ଅଲ୍ଟୋ କେ10, ମାରୁତି ୱାଗନାର ଏବଂ ରେନଲ୍ଟ କ୍ୱିଡ୍ ସହିତ ହେବ। ତେବେ ମାରୁତି ଏସ୍ପ୍ରେସୋର ପ୍ରାରମ୍ଭିକ ଏକ୍ସ ଶୋରୁମ୍ ଦାମ 4,26,000ରୁ ଆରମ୍ଭ ହୋଇ ଟପ୍ ମଡେଲରେ 6,12,000 ଟଙ୍କା ପର୍ଯ୍ୟନ୍ତ ରହିଥିବା ଜଣାପଡ଼ିଛି। Bureau report, Odisha Bhaskar.